ତିରୋଧାନ ଦିବସ ପାଳନ ପୂର୍ବରୁ ଏକାଠି ହେଲେ ବିଜୁ ଲିଗାସୀ ନେତା। ଆସନ୍ତା 17 ତାରିଖରେ ପଡୁଛି ବିଜୁ ତିରୋଧାନ ଦିବସ। ଆଉ ଏହା ପୂର୍ବରୁ ଭୁବନେଶ୍ୱର ଓୟୁଏଟି ସମ୍ମିଳନୀ କକ୍ଷରେ ପ୍ରସ୍ତୁତିର ସମୀକ୍ଷା ହୋଇଛି। ତେବେ ବରିଷ୍ଠ ନେତା ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ରବି ପାଣି, ଅମର ଶତପଥୀ, ପ୍ରଭାତ ତ୍ରିପାଠୀଙ୍କ ଭଳି ଅନେକ ନେତା ଏକାଠି ହୋଇଛନ୍ତି। ତେବେ କାର୍ଯ୍ୟକ୍ରମ ପାଇଁ ଓୟୁଏଟି ସମ୍ମିଳନୀ କକ୍ଷ ସ୍ଥାନ ପରିଦର୍ଶନ କରିଛନ୍ତି। ଆଉ ଏପ୍ରିଲ 17ରେ ବିଜୁ ପ୍ରେମୀ ଏକାଠି ହେବେ। କାର୍ଯ୍ୟକ୍ରମର ଆବାହକ ହେଉଛନ୍ତି ସାଂସଦ ଦିଲ୍ଲୀପ ରାୟ। ତେବେ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ବିଜୟ ମହାପାତ୍ର, ତେବେ ମୂଳ ବିଜେଡି ନେତା ଏକାଠି ହେବାରୁ ବିଭିନ୍ନ ସମୟରେ ଆହ୍ୱାନ ଦେଉଛନ୍ତି ଦିଲ୍ଲୀପ ରାୟ ଆଉ ବିଜୟ ମହାପାତ୍ରଙ୍କ ଭଳି ନେତା। ଆଉ 17ରେ ଏହାର ମୂଳଦୁଆ ପଡ଼ିବା ନେଇ ଚର୍ଚ୍ଚା ଲାଗି ରହିଛି।
ବିଜୁ ପଟ୍ଟନାୟକଙ୍କର ସାରା ଓଡ଼ିଶାରେ ଯେଉଁମାନେ ଶୁଭେଚ୍ଛୁ, ତାଙ୍କୁ ଭଲ ପାଇବା ପିଢ଼ି ପରେ ପିଢ଼ି ପିଲାମାନେ ଅଛନ୍ତି, ବୟସ୍କ ଲୋକେ ଅଛନ୍ତି, ତାଙ୍କ ସହିତ କାମ କରୁଥିବା କିଛି ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ଏଠି ଗୋଟେ ସମ୍ମିଳନୀରେ ଏକତ୍ର କରି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ସହିତ ବିଜୁ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶାକୁ ଉପରକୁ ଉଠାଇବା ପାଇଁ ତାଙ୍କର ଯେଉଁ ପ୍ରତିବଦ୍ଧତା, ତାକୁ ଦୁଇ ପାଦ ଆଗକୁ ନେବା ପାଇଁ ଆଲୋଚନା କରିବାକୁ ସିଦ୍ଧାନ୍ତ ହେଇଛି। ଏବଂ ସେଇ କାର୍ଯ୍ୟକ୍ରମ ଆପଣମାନେ ଜାଣିଥିବେ, ତାକୁ ଆବାହକ ଭାବରେ ତିନି ଜଣ ତାକୁ ନିମନ୍ତ୍ରଣ କରୁଛନ୍ତି। ବିଜୁବାବୁଙ୍କ ସମ୍ପର୍କରେ ଆପଣ ଦେଖିଥିବେ, ଭାରତବର୍ଷର ପାର୍ଲାମେଣ୍ଟରେ ଗୋଟିଏ ଅସୌଜନ୍ୟ ମନ୍ତବ୍ୟ ବିଜୁବାବୁଙ୍କ ସମ୍ପର୍କରେ ପ୍ରକାଶ ପାଇଲା। ଏଇଭଳି ଯେଉଁ ମିସଗିଭିଂ ସବୁ ଅଛି, ତାକୁ କିଭଳି ଭାବରେ ଆମେ ଆଗକୁ ନେଇପାରିବା, ଠିକଣା ଭାବରେ ବିଜୁ ପଟ୍ଟନାୟକଙ୍କୁ ଉପସ୍ଥାପିତ କରିହେବ ସିଏ।
ତେବେ ଏ ପ୍ରସଙ୍ଗରେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ବିଜୁ ଲିଗାସୀ କିଏ ଓଡ଼ିଶାବାସୀ ଜାଣିଛନ୍ତି, ଆଉ ସେମାନଙ୍କ ଉଦ୍ଦେଶ୍ୟ ବିଜେପିର ଅସ୍ତ୍ର ହୋଇ ବିଜେଡିକୁ ଭାଙ୍ଗିବା ପାଇଁ, ବିଜେପିର ବି ଟିମ୍ ହୋଇ କାମ କରିବା ପାଇଁ, ସେଥିରେ ସଫଳ ହେବେ ନାହିଁ। ଏକଥା ଅରୁଣ ସାହୁ ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ବିଜୁ ତିରୋଧାନ ଦିବସ ପାଳନ ପୂର୍ବରୁ ବିଜୁ ଲିଗାସୀର ନେତା ଏକାଠି ହୋଇଛନ୍ତି। ଭୁବନେଶ୍ୱର ଓୟୁଏଟି ସମ୍ମିଳନୀ କକ୍ଷରେ ପ୍ରସ୍ତୁତିର ସମୀକ୍ଷା ହୋଇଛି। ତେବେ ବରିଷ୍ଠ ନେତା ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିଲେ।
ବିଜୁ ଲିଗାସୀ କାହାର ଏବଂ ଲୋକ କାହାକୁ ଗ୍ରହଣ କରିଛନ୍ତି, ସେଟା ଗତ 30 ବର୍ଷ ଧରି ଅକ୍ଷର ଅକ୍ଷର ପ୍ରମାଣିତ ହେଇଛି। ଟାଣି ଓଟାରିକି ଯଦି କିଏ କହିବ ତାହେଲେ ଠିକ୍ ନୁହେଁ। ବିଜୁବାବୁ ଓଡ଼ିଶାର ସମ୍ପତ୍ତି, ଦେଶର ସମ୍ପତ୍ତି। ତେଣୁ ଯଦି କିଏ କହିବ ଆମେ ତାଙ୍କର ଲିଗାସୀ ତାକୁ ବ୍ୟବହାର କରିବାକୁ ଚାହିଁବେ ରାଜନୀତିରେ, ତାହେଲେ ସେଟା ଠିକ୍ ହେବନି। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ବିଜେଡ଼ିକୁ କେମିତି ଭାଙ୍ଗିବୁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ବି ଟିମ୍ ହିସାବରେ ସେମାନେ ବିଜେଡ଼ିକି ଭାଙ୍ଗିବା ପାଇଁ ଅସ୍ତ୍ର ଭଳିଆ ବ୍ୟବହାର ହେଉଛନ୍ତି, କେବଳ ଏତିକି କୁହାଯାଇପାରେ।
ତେବେ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଗଲେଣି ଆମ ପ୍ରତିନିଧି ମନୀଷା। ମନୀଷା, ବର୍ତ୍ତମାନ ବିଜୁ ତିରୋଧାନ ଦିବସ ପୂର୍ବରୁ ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇଗଲାଣି, ମାନେ ବର୍ତ୍ତମାନ କାଉଣ୍ଟର ବି ଚାଲିଲାଣି, ଅରୁଣ ସାହୁ ବି ପ୍ରତିକ୍ରିୟା ରଖିଲେଣି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ତୃତୀୟ ସାମୁଖ୍ୟ ବା ଗୋଟିଏ ନୂଆ ରାଜନୈତିକ ସମୀକରଣ ଆଡ଼କୁ ଓଡ଼ିଶା ମୁହାଁଉଛି କି, ଏଭଳି ଗୋଟିଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଲାଗିବା ଆରମ୍ଭ ହେଲାଣି। ଏବଂ ଏ କଥା କହିବାର କାରଣ କ'ଣ ନା, ବିଜୁ ବାବୁଙ୍କ ସହିତ ଯେଉଁ ନେତାମାନେ, ଯେଉଁ ପୁରୁଖା ନେତା, ବରିଷ୍ଠ ନେତାମାନେ ଦୀର୍ଘ ବର୍ଷ ଧରି, ଏମିତିକି ବିଜେଡିର ଯେଉଁମାନେ ସୃଷ୍ଟିକର୍ତ୍ତା ବା ବିଜେଡିର ପ୍ରତିଷ୍ଠାତା ଗ୍ରୁପର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ଏକାଠି ହେବା ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ଥାନରେ ସେମାନଙ୍କର ଏକାଠି ହେଇ ବୈଠକ କରିବାର ଚିତ୍ର ସାମ୍ନାକୁ ଆସୁଛି। ଗତକାଲି ଆପଣ ବିଜୟ ମହାପାତ୍ରଙ୍କ ଘରେ ଏକ ବୈଠକର ଖବର ଶୁଣିଥିବେ ଏବଂ ବର୍ତ୍ତମାନ ସମୟରେ ଯେଉଁ ବରିଷ୍ଠ ନେତାଙ୍କ କଥା ଆମେ କହୁଛୁ, ବିଜୟ ମହାପାତ୍ର ହୁଅନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ରବି ପାଣି ହୁଅନ୍ତୁ, ଅମର ଶତପଥୀ ହୁଅନ୍ତୁ କିମ୍ବା ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ଏ ସମସ୍ତ ନେତାଙ୍କୁ ବର୍ତ୍ତମାନ ସମୟରେ ଏକାଠି ଦେଖିବାକୁ ମିଳୁଛି। ଏବଂ ଏକାଠି ହେବାର କାରଣ କ'ଣ ନା, ବିଜୁ ତିରୋଧାନ ଦିବସ ସେମାନେ ପାଳନ କରିବେ, ବିଜୁ ଲିଗାସୀ କଥା ସେମାନେ ଲୋକଙ୍କ ଆଗକୁ ଆଣିବେ ଏବଂ ବିଜୁ ବାବୁଙ୍କର ସ୍ମୃତିଚାରଣା କରିବେ। ବିଜୁ ବାବୁଙ୍କ ପାଇଁ ଓଡ଼ିଶାର ମହତ୍ତ୍ୱ କ'ଣ ରହିଥିଲା, ଓଡ଼ିଆର ମହତ୍ତ୍ୱ କ'ଣ ରହିଥିଲା ଏବଂ ବିଜୁ ବାବୁଙ୍କର କାର୍ଯ୍ୟକଳାପ କ'ଣ ରହିଥିଲା, ଏ ବାବଦରେ ସ୍ପଷ୍ଟତା ବର୍ତ୍ତମାନ ସମୟରେ ଦେବା ପାଇଁ ବିଜୁ ଲିଗାସୀ ନାମରେ ଗୋଟିଏ ଟିମ୍ ବର୍ତ୍ତମାନ ଆଗକୁ ଆସିଛନ୍ତି, ଯେଉଁମାନେ ପୁରୁଖା ନେତା ବା ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି। ଆପଣ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିବେ। ଓୟୁଏଟିରେ ଆସନ୍ତା 17 ତାରିଖରେ ଗୋଟିଏ ବଡ଼ ଜନସମାବେଶ କରାଯିବ। ପାଖାପାଖି 2ରୁ 3 ହଜାର ପର୍ଯ୍ୟନ୍ତ ଲୋକଙ୍କୁ ସେଠି ଏକାଠି କରାଯାଉଛି ଏବଂ ସେଠି ସେମାନେ ବିଜୁ ବାବୁଙ୍କ ଲିଗାସୀ କେଉଁଭଳି ଭାବରେ ବିଜୁ ଜନତା ଦଳରେ ଆଉ ନାହିଁ, ତାଙ୍କ ପରିବାର ଲୋକ ହିଁ କେବଳ ବିଜୁ ଲିଗାସିର ଅଧିକାରୀ କିମ୍ବା ତାଙ୍କର ଉତ୍ତରାଧିକାରୀ ହେଇପାରିବେ ତାହା ନୁହେଁ ବୋଲି ଲୋକଙ୍କ ଆଗରେ ସେମାନେ ଦର୍ଶାଇବା ପାଇଁ ଚେଷ୍ଟା କରିବେ। ଏବଂ ସବୁଠୁ ବଡ଼ କଥା, ସେମାନେ ଏଇ ଯେଉଁ ତିରୋଧାନ ଦିବସ ରହିଛି ସେଠି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଡାକିବା ପାଇଁ ଯୋଜନା ରଖିଛନ୍ତି ଏବଂ ନିମନ୍ତ୍ରଣ ମଧ୍ୟ ଦେଇପାରନ୍ତି। ଏଭଳି ପ୍ରତିକ୍ରିୟା ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସାମ୍ନାକୁ ଆସିଛି। ତେଣୁ ଇଏ ବିଜୁ ଲିଗାସୀ ଆଗକୁ କ'ଣ ହେବାକୁ ଯାଉଛି, କୌଣସି ନୂଆ ରାଜନୈତିକ ସମୀକରଣ ବର୍ତ୍ତମାନ ସମୟରେ ଆଗରେ ଓଡ଼ିଶାରେ ସୃଷ୍ଟି ହେବାକୁ ଯାଉଛି କି? ଯଦି ସୃଷ୍ଟି ହେଉଛି, ୟାର ମଙ୍ଗ କେଉଁମାନେ ଧରୁଛନ୍ତି, କିମ୍ବା ସାମ୍ନାରେ ଯେଉଁ 7-8 ଜଣଙ୍କର ଚିତ୍ର ଆମ ଆଖି ଆଗରେ ରହିଛି ବା ଯେଉଁ ଛବି ଆମେ ଦେଖୁଛନ୍ତି, ଯେଉଁମାନେ ଏକାଠି ହେଉଛନ୍ତି, ବୈଠକ କରୁଛନ୍ତି ଏବଂ ଆଜି ମଧ୍ୟ ଓୟୁଏଟିରେ ସେମାନେ ସମସ୍ତେ ବୁଲି ଦେଖିଛନ୍ତି, ସ୍ଥିତି ପରଖିଛନ୍ତି। କାରଣ ଯାହା ସୂଚନା ମିଳୁଛି, ପାଖାପାଖି 40 ଜଣ ପ୍ୟାନେଲିଷ୍ଟ ଯେଉଁମାନେ ଓୟୁଏଟିରେ ସେଦିନ ସମ୍ବର୍ଦ୍ଧନା ସଭାରେ ବା ତିରୋଧାନ ସଭାରେ ସେମାନେ ଉପରେ ବସିବେ, ପ୍ୟାନେଲରେ ବସିବେ ଏବଂ ତା ସହିତ ବିଜୁବାବୁଙ୍କର ଅନେକ ସ୍ମୃତିକୁ ସେମାନେ ଲୋକଙ୍କ ଆଗକୁ ଆଣିବେ। ବିଜୁବାବୁ କେମିତି କାର୍ଯ୍ୟକଳାପ କରୁଥିଲେ ବା କେମିତି ତାଙ୍କର କାମ ରହିଥିଲା ସେ ବାବଦରେ ସେମାନେ ଲୋକଙ୍କୁ ଜଣାଇବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର କ'ଣ ପଦକ୍ଷେପ ରହିବ ବା ପ୍ରକୃତରେ ଯେଉଁ କଥା ଆଲୋଚନା ହେଉଛି, ଗୋଟିଏ ନୂଆ ରାଜନୈତିକ ସମୀକରଣ ବା ଗୋଟିଏ ନୂଆ ଦଳ ବା ଗୋଟିଏ ନୂଆ ସାମୁଖ୍ୟ ଆରମ୍ଭ ହୋଇପାରେ କି, ଏ ବାବଦରେ ମଧ୍ୟ ସ୍ପଷ୍ଟତା ଧୀରେ ଧୀରେ ସ୍ପଷ୍ଟ ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ସମୟରୁ ଯାହା ଦେଖିବାକୁ ମିଳୁଛି, ପୁରୁଖା ନେତାମାନେ, ବରିଷ୍ଠ ନେତାମାନେ ଏକାଠି ହେବା ଆରମ୍ଭ କରୁଛନ୍ତି ଏବଂ ବିଜୁ ଲିଗାସୀ ନାଁରେ ବା ବିଜୁ ବାବୁଙ୍କ ନାଁରେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଟିମ୍ ବା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହାକୁ ନେଇକି ବିଜେଡିର ମଧ୍ୟ ପ୍ରତିକ୍ରିୟା ଧୀରେ ଧୀରେ।
ନିଶ୍ଚିତ ଭାବରେ ମନୀଷା, ଏକ ନୂଆ ରାଜନୈତିକ ଇଏ ବର୍ତ୍ତମାନ ସୃଷ୍ଟି ହେଉଛି, ତେଣୁ ବର୍ତ୍ତମାନ ୟାକୁ ନେଇକି ନଜର ରହିବ ଯେ କ'ଣ ବର୍ତ୍ତମାନ ଚାଲିଛି, କାରଣ ପ୍ରତିକ୍ରିୟା ଆସିବା ଆରମ୍ଭ ହେଇଗଲାଣି ବିଜେଡି ନେତାଙ୍କ ପାଖରୁ। ବହୁତ ବହୁତ ଧନ୍ୟବାଦ ମନୀଷା, ଆମ ସହିତ ଯୋଡ଼ି ହେଇଥିଲେ ଆଉ ଅଧିକ ଆଲୋଚନା କରୁଥିଲେ।